ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ଆମେ ବି ସମସ୍ତେ ଭଲସେ ଥିମୁ ଅଛୁଁ। ଆଉ ଏ ଦେଖୁନ୍, ମୋର୍ ଭାତ ହେଇସାରିଲାନ, ଦାଏଲ୍ ବି ରାନ୍ଧି ସାରିଲିନ। ଆଜ ଆଲୁ ବି ଟିକେ ଭାଜି ନେଇଛେଁ, କିଛି ନା ଥାଇ ଯେ। ଆଡ଼େ ମାଖନ୍ ଶାଗ୍ ଟିକେ ବି ଆନିଛେଁ ରାନ୍ଧବାର୍ ଲାଗି। ଆଉ ମାଖନ୍ ଶାଗ୍ ସେଦିନ ଭଲ୍ ଲାଗ୍ଲା ଆଉ ଟିକେ ହେଇଯାଇଥିଲା ବେଲେ ହେଟା ଆମର୍ ତ ଆର୍ ମାଖନ୍ ଶାଗ୍ ନାଇଁନ, ଉଷୁମ୍ ଆନି ନେଇଛନ୍। ବେଲେ ଏଟା ଝନିକେ କହିଲି ଯେ ଆନି ଦେଇଥିଲି ମୋର୍ ଲାଗି ମାଖନ୍ ଶାଗ୍। ଆଡ଼େ ମାଖନ୍ ଶାଗ୍ ଟିକେ ରାନ୍ଧମି ବୋଲି ପନିପରିବାକେ ସବୁ ସିଝେଇ ନେଇଛେଁ। ଆଉ ଖାଲି ମାଖନ୍ ଦେଇଛେଁ, ଜହ୍ନି ଜୁହ୍ନା ତ ନାଇଁ ମିଲଲା, ଆଉ କରଡ଼ି ଟିକେ ଦେଇଛେଁ। ଆଉ ମାଖନ୍ ଶାଗ୍କେ ଏଟା କୁରକୁଟି କରି କାଟିକରି ସିଝେଇ ନେଇଛେଁ। ଆଉ ଭଲ୍ସେ ସିଝିଲେ ଟିକେ ଏଇଟା ଭଲ୍ ଲାଗ୍ସି। ବେଲେ ଏଇଟା ସିଝେଇ ସୁଝା କରି ମାଖନ୍ ଶାଗ୍ଟା ରାନ୍ଧମି। ତାର୍ପରେ ଆଜି ବାବୁର ଆମର ଗୁଟେ ପରୀକ୍ଷା ଅଛି, ତାର ହାଫ୍ ଇୟର୍ଲି ପରୀକ୍ଷା ଏ। ବେଲେ ସେ ବି 1 ବଜେ ତକ୍ ପଲେଇ ଆଏବା। ଆର୍ 1 ବଜେକେ ଆଇଲେ ସେ ଖାଏବା ଆଉ ନାଇଁ ଯାଏ ପଢ଼ି, ଦିନକ ଗୁଟେ ଏକ୍ଜାମ୍ ଅଛି ତାକର୍। ବେଲେ ଦେଖୁନ୍, 12:30 ହେଇଗଲାନ। ମୁଇଁ ସ୍କୁଲନୁ ବି ଆଇଲିନ, ହେଟା ଭାତ ଦାଏଲ୍ ଆଉ ଭଜା କରି କରି ଯାଇଥିଲି। ଆଉ ହେଟା ସ୍କୁଲନୁ ମୁଇଁ ଆଇଲିନ ପଢ଼ି ପୁଢ଼ା କରି। ଦେଖୁନ୍ ଫ୍ରେଣ୍ଡ, ଏଟା ଆମର୍ ଗର୍ଭବତୀ ମା ମାନଙ୍କୁ, ପ୍ରସୂତି ମା ମାନଙ୍କୁ ଚନା ମୁଢ଼ି ଦେମୁ। ଆଉ ଅଧା ନେଇକରି ଗଲେନ ଆର୍ ଅଧା ନୁହେଁ ନିଅନ୍ତେ। ବେଲେ ଆଉ ଜଣେ ଅଛନ୍ ଏଟା ନେଇ ଆବାର୍କେ, ତାହାକୁ ଦେମୁ। ଆଡ଼େ ଚାରିଟା ଛୁଆ ପଢ଼ି ଯାଇଛନ୍ ଖାଲି ଦେଖୁନ୍, ସାତଟା ଛୁଆନୁ ଗୋଟେ ଛୁଆକେ ଜର୍ ଆନଛି ଆର୍ ଯୁଡ଼େ ଛୁଆ ତାକର୍ ଗାଁ ମାନଙ୍କୁ ନୁହେଁ ଆସନ୍ତେ। କେତେ ଦିନ ଆଉ ଗାଁ ଯିବେ ଯେ। ଲେଖ, କାଣା ଦେଖୁଛୁ ମୁହଁକେ ବାବୁ? ଲେଖ, କେତେ ଦୂର ତକ୍ ଲେଖଲୁ ଦେଖା। ଦେଖୁନ୍ କେନ୍ତା ଲେଖିছে ଯେ, ସୁନା ପିଲା ଏ। ଲେଖ, ଲେଖ, ଲେଖ। ତୁଇ ବି ଲେଖୁଛୁ ଅ ଆ? ଲେଖ, ତୁଇ ନାଇଁ ଲେଖୁ? ଲେଖ ଟୋପୋ ଟୋପୋ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସଫା ସୁତରା କରୁଛନ୍ ଆମର୍ ବେର୍କେ। ଏତକର ଯୋଗାଯୋଗି କର୍ମୁ ଟିକେ। ଦେଖୁନ୍, ଏଟା ଆମ୍ ଗଛଟେ ଟିକେ ଭଲ୍ ନାଇଁ ଲାଗେ ଆମ୍ ଗଛ, ଆମଟା ହେଥିଲାଗି କାଟି ନଉଛନ୍। ପୋକ୍ ହେଇଯାଏସି ପୁରା ଛୋଟ୍ ଛୋଟ୍ ବେଲୁ ଏ ଗଛ। ଆଡ଼େ ଟିକେ ଟିକେ ସଫା ସୁତରା କଲୁନୁ, ଜଗାମୁ ଆଜକା ଉଇଲ ଉଲା କାଁକନା ଟିକେ ଜଗାମୁ। ଦେଖୁନ୍ ଫ୍ରେଣ୍ଡ, ଏଟା ବାବୁ ଖାଇ ଛୁଟି ହେଲା। ଖାଇ ଛୁଟି ବେଲା ଆର୍ ନାଇଁ ଯାଏ, ଦିନକ ଗୁଟେ ପରୀକ୍ଷା ଅଛି। ଆଉ ଆଜକା ସାହିତ୍ୟ ଥିଲା ନି ବାବୁ? ସାହିତ୍ୟ ଥିଲା, କାଲି ଇଂଲିଶ ଅଛି। ଆଉ ଏଟା ପରୀକ୍ଷା ଦେଇକରି ଇହାଦେ ଆଇଲା। ଏଟା ଗୋଡ଼ ହାତ ଧୁଇଲା, ଗାଧି କରି ଯାଇଥିଲା। ବେଲେ ଏଟା ଖାଉଛେ, ଭାତ ଖାଇକରି ଟିକେ ବାଗିର୍ ଶୋଇବା, ଅଧା ଘଣ୍ଟା ଘଣ୍ଟେ ବାଗିର୍, ଆଉ ତାର୍ ପରେ ପଢ଼ବା।
ଟ୍ୟୁସନ୍ ଯିବି।
ଟ୍ୟୁସନ୍ କହିଛନ୍ ଆଜ୍ଞା? କେତେବେଲେ ଯିବୁ?
4:15।
ଦେଖୁନ୍ ଫ୍ରେଣ୍ଡ, ଏତ୍କିଟା କୁଡ଼ି ନେଲେନ, ଏଟା ମାନେ ସଫା କରି ନେଲେନ। ଦେଖୁନ୍, ଏଟା ବାହୁବଲି ଆମେ ବହୁତ କୁଡ଼ୁଛନ୍ ହାତେ। ଟ୍ରାକ୍ଟର ଥି ଗଛ୍ ମାନଙ୍କର୍ ଲାଗି ଜୁତି ନା ହୁଏ ଭିତରେ ଭିତରେ, ହେଥିର୍ଲାଗି ଏଟା ହାତେ କୁଡ଼ବାର୍କେ ପଡୁଛେ। ଆଉ ଟିକେ ଟିକେ ଜିନିଷ୍ ଜଗାବାର୍ ଲାଗି ବୋଲିକରି ଇଆଡ଼କେ ଗାଡ଼ି ନା ଆସିପାରେ। ଆର୍ ରୁବଡ଼ି ଜାଗା ବି ଦେଖୁନ୍, କେଡ଼େ କେଡ଼େ ଗୁଢ଼ି ବାହାରୁଛେ ଯେ। ଏ ବନ୍ଧରଟା ସବୁ ମାଏଟ୍ ଇନୁ ପକେଇଥିଲୁ, ହେଥିର୍ ଲାଗି ଏନ୍ତା ହେଇଛେ ଏଟା। ଦେଖୁନ୍ ଫ୍ରେଣ୍ଡ, ଏଟା ଆମ୍ ଆଚାର୍ ଥିଲା, ଖରା ମାସଟା କରିଥିଲି, ବେଲେ ଟିକେ ଗୁଡ଼୍ କମ୍ ଲାଗିଥିଲା। ବେଲେ ଗୁଡ଼୍ କମ୍ ଲାଗିଥିଲା ଯେ କେହି ନା ଖାଇଲେ। ମାନେ ଡବା ଥି ଯେନ୍ଟା ମାନେ ଆଘରଟା କରିଥିଲି, ଯେନ୍ଥି ଗୁଡ଼୍ ବେଶୀ ଲାଗିଥିଲା ସେଟା ଖାଇନେଲେ। ଆର୍ ଏଥି ଡବେଇଟା ରଖିଥିଲି ଯେ ଏଟା ଗୁଡ଼୍ ଟିକେ କମ୍ ଲାଗିଥିଲା, ଇଏ ନା ଖାଇଲେ। ବେଲେ ଫେର୍ ଏଇଟା 1.5 କେଜି ଗୁଡ଼୍ ବସେଇ କରି ଏଇଟା ପାଗି ନେଇଛେଁ ଫେରି ଆଚାର୍କେ। ଆଉ ଆଚାର୍ କୁଲେ ହେଲେ ଭଲ୍ ଲାଗ୍ସି, ବାବୁ ଖାଏସି ବି ଟିକେ, ବହୁତ ସୁଖ କର୍ସି। କିନ୍ତୁ ଗୁଡ଼୍ ଟିକେ କମ୍ ଲାଗିଥିଲା, ନୁନ୍ ଟିକେ ବେଶୀ ଲାଗିଥିଲା ବେଲେ ନାଇଁ ଖାଏଲା ଏଇଟା। ହେଥିର୍ଲାଗି ଏଇଟା ଗୁଡ଼୍ ଫେର୍ 1.5 କେଜି ବସେଇଛେଁ। ଦେଖୁନ୍, ଏଟା ପାଗି ନେଇଛେଁ। କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ ଫେର୍ ଦେଖାମି ଆଗ୍କେ। ଏଇଟା ଦେଖୁନ୍, ଏଇଟା ତଲକେ ଉତରେଇ ଆନଲିନ। ବେଲେ ଏଟା ପାଏନ୍ ପାଏନ୍ ଟିକେ କଲେ ଭଲ୍ ହେସି। ଫେର୍ ଟିକେ ପାନ୍ ମୁହୁରି ଆଉ ଏନ୍ତା ମସଲା ମାନେ ଟିକେ ଟିକେ ରେଡ଼ି କଲି ଆଉ ଚୁରି କରି ଏଟା ଦେଇଛେଁ ଏଠି। ଏଟା ଥଣ୍ଡା ହେଲେ ଡବାଥି ଭରମି। ଆର୍ କେନ୍ତା ହେଇଛେ ଯେ ମୋର୍ ଆଚାର୍ ଦେଖୁନ୍। ଆପଣମାନଙ୍କୁ କେନ୍ତା ଲାଗ୍ଲା କହେବେ ମୋର୍ ଆଚାରଟା। ଯଦି ଭଲ୍ ଲାଗିଥିବା ବେଲେ ଆପଣମାନଙ୍କୁ ଲାଇକ୍ କରବେ, ସେୟାର କରିବେ ଆର୍ କମେଣ୍ଟ କରିବେ। ବହୁତ ସୁନ୍ଦର ହେଇଥିଲା। ଆଉ 1.5 କେଜିଟେ ଗୁଡ଼ ଦେଇ ନେଇଛେ ବେଲେ ବନି ମିଠା ବି ଲାଗୁଛେ। ଟିକେ ଦେଖିଲି ନ ଟେଷ୍ଟ କରି। ଏ ଦେଖୁନ୍, ମସଲା ବି ବଢ଼ିଆ ଲାଗିছে ଦେଖୁନ୍।